ଠିକ୍ ଯେମିତି।
କହିବେ ସାର୍, ଘରକୁ ଯିବା ବେଳକୁ କହିବେ।
ମଙ୍ଗଳବାର ଆସିଗଲେ ବୁଧବାର ଦିନ ସକାଳୁ ମୁଁ ପଠେଇବି ଭୁବନେଶ୍ୱର।
ଆଜ୍ଞା।
ମୁଁ ଯେତେବେଳେ ଏଇଟାକୁ ମୁଁ ରଖିଦେଉଛି, ନମ୍ବର ମୁଁ କହିବି ଆପଣଙ୍କୁ ଯେତେବେଳେ ଦରକାର। ଆଉ 3-4 କିଲୋ ଦରକାର, କାହିଁକିନା ସେ ହଁ, ହଉ, ଏ ବିଷୟରେ ମଣ୍ଟୁ ଟେଲିଫୋନ୍ କରିଥିଲା।
ଠିକ୍ ଅଛି ସାର୍, 4 କିଲୋ 5 କିଲୋ ଦେବେ। ଆଜ୍ଞା।
ଦସ୍ତଖତଟା କରିହେବନି, କାଉଣ୍ଟର ଯଦି ନ ହେଇଥାନ୍ତା ଦସ୍ତଖତ ମୁଁ କରିଦେଇଥାନ୍ତି, ତା ପକେଇଥାନ୍ତା ସିଏ ଅନଲାଇନ୍ରେ ଚାଲିଥାନ୍ତା।
କଥା ସାର୍, ଯଦି ବମ୍ବେ ଯାଇଛି, ରିସେଣ୍ଟ ଯାଇଛି, ସିଏ ରିଟର୍ନ କରିବ ଟିକେ ସାର୍, ଦୁନିଆ ପଇସା ଖର୍ଚ୍ଚ ବାର୍ଚ୍ଚ ହେବ। ସେ କହିବା କଥା, ଯଦି ଖର୍ଚ୍ଚ ବାର୍ଚ୍ଚ ଏପଟ ମୁଁ କରିବି, ଯଦି ସାର୍ଙ୍କୁ ଦେଇକି ତୁ ମେଣ୍ଟେଇ ପାରିବୁ, ତାହେଲେ ଟିକେ କଥାବାର୍ତ୍ତା କର।
ତାର ଦୁଇ ଭାଇ ଥିଲେ ପା?
ସାର୍, ଦୁଇ ଭାଇ ତ ଜଣଙ୍କର ତ କଟିଯାଇଛି, ଜଣଙ୍କର ଅଛି।
ଜିଜି ଦିନାଶ୍ୟାମ।
ରତିକାନ୍ତ ନାଁରେ ଅଛି, ଚନ୍ଦନ ନାଁଟା କଟିଯାଇଛି।
କଟି ଯାଇଛି କଣ? ମୁଁ ତ କେସ୍ ରାୟ ତ ଅଛି, ଏପର୍ଯ୍ୟନ୍ତ ମୋ କତିରେ ଅଛି।
ସେଟା ତ ମୁଁ ଜାଣିନି, ଘରେ କହିଲେ ସେ ରତିକାନ୍ତ ନାଁରେ କେସ୍ଟା ଅଛି, ଅଲଗା କେସ୍ଟା।
ମତେ ପ୍ରିନ୍ସ କହୁଥିଲା, ପ୍ରିନ୍ସ ମ୍ୟାଡ଼ାମ ସେ କହୁଥିଲା, କହିଲା ଏପର୍ଯ୍ୟନ୍ତ ତ ମୁଁ ତ ଅଛି, ତା କଥା କଟି ନାହିଁ, କଟିନି ତାକୁ ସେ କ'ଣ।
କେତେ ପଇସା ଖର୍ଚ୍ଚ ଦେଲେ ହେଇପାରିବ ଟିକେ କୁହନ୍ତୁ ସାର୍, ଇମିଡ଼ିଏଟ୍ ମୁଁ କରିଦେବି।
ମୁଁ ୟାର ଇଏ ଦସ୍ତଖତଟା ଏକୁରେଟ୍ ତା ଦସ୍ତଖତଟା କରି ହବ ତ?
ସିଏ ପୁରା ବ୍ୟସ୍ତ ହେଉଛି ସାର୍।
ତାକୁ ଗୋଟେ ହ୍ୱାଟ୍ସଅପ୍ କରୁନୁ।
ସିଏ ହ୍ୱାଟ୍ସଅପ୍ କରିଦେବ। ହ୍ୱାଟ୍ସଅପ୍ରେ ଆମେ ସିଗ୍ନେଚରଟାକୁ ମିଳେଇବା। ସିଗ୍ନେଚର ମିଳେଇକି।
ଏଇଟା କି ଜାଣିବେନି ତ ମୋ ଚାକିରି ପଳେଇବ।
ସାର୍, ଏଇଟା ସାର୍ ଆମେ
ଟଙ୍କା 1000 2000 କି 3000 5000।
ଯେତିକ ଆପଣଙ୍କର ଭରସା ଅଛି ମଣ୍ଟୁ ଉପରେ, ସେଇ ଭରସା ନେଇ ଭରସା।
ହଁ, ମଣ୍ଟୁ ଉପରେ 100% ମୋର ଭରସା।
ସେଥିପାଇଁ 1% ବି ଏପଟ ସେପଟ କିଛି ହେବନି ଭୁଲଭାଲ।
ସେ ହ୍ୱାଟ୍ସଆପ୍ର ପଠେଇ ଦଉ। ପଠେଇଦେଲା ପରେ ବୁଧବାର ଦିନ ମୁଁ ଫେରିବି। କାଲି ଟିକେ ଅଛି ପୂଜା। ଇଏ ଅନ୍ତର୍ଭୁକ୍ତ ପୂଜା, ଟିକେ ବାଲେଶ୍ୱର ଯିବି। କାଲି ଗଲେ ପହରଦିନ ରହିବି, ତା ପରଦିନ ବୁଧବାର ଆସିବି। ତାମାନେ ଗୁରୁବାର ଶୁକ୍ରବାର ଭିତରେ ତା ହ୍ୱାଟ୍ସଆପ୍ରେ ସେ ପଠେଇଥାଉ। ମୁଁ ମଣ୍ଟୁ କହିବି ଆସିକି ନିରଳା ଦେଖିକି ଆସିକି ସେଇ 10 କୋଟି କରିଦେଲେ ସଇଲା, ଦୁଇଟା 10 ଦରକାର।
ନିରଳା ବସିକି ସାର୍ କରିଦେବା। ଆଜ୍ଞା ସାର୍।
ଆଉ ସେଇ ଅନୁପାତରେ କ'ଣ ଦେବା କଥା ଦେଇକି ପଳେଇଯାଅ।
ସାର୍, ଦେବା କଥା କ'ଣ, ସିଏ ଫୋନ୍ କରି କହୁଛି ସାର୍ଙ୍କ କତିରୁ ବୁଝ କେତେ ପଇସା ହେଲେ।
ମୁଁ ନା, ମୁଁ କେତେବେଳେ କହିନି ଯେ ମୁଁ କେତେବେଳେ କାହାକୁ ମଣ୍ଟୁ
ସାର୍, ସିଏ ଏଠି ଥିଲେ କିଛି ଅଡ଼ୁଆ ନାହିଁ। ସିଏ ଯଦି ମୋତେ ବି ଅବିଶ୍ୱାସ ଭାବିବ।
ତମେ କଥା ହେଇଯାଅ।
ତଥାପି ତଥାପି ସାର୍, ମୁଁ କହିବା କଥା, ମୁଁ ୟା ଭିତରେ କିଛି ନୁହଁ।
ତମେ ଯାହା ଦବ।
କେବଳ ମୁଁ ତା ଭିତରେ ତାର ଯେଉଁ ସାଙ୍ଗ, ଖାଲି ବୋଲିବା କଥା। ଯଦି କାଲି ମୁଁ ଫୋନ୍ କରିଦେବି, ସେ କେତେ ପଇସା କ'ଣ ପଠେଇଦେବ, ମୁଁ କାଲି ଆପଣଙ୍କୁ ଆଣିବି, ନହେଲେ ବୁଧବାର ଫେରିଲେ ବୁଧବାର ଦିନ ଆପଣଙ୍କୁ ଆଣି ଦେଇଦେବି। ଆଜ୍ଞା।
ଠିକ୍ ଅଛି।
ଏତେ ଭଳିଆ କହିବି।
ମୁଁ କୁହେନି ମାନବିକତା ଦୋଷ।
ତଥାପି।
ନା, ମୁଁ କେତେବେଳେ ତ ଉଚ୍ଚାରଣ କୋଉଠି କରିନି କାହାକୁ। ଆଉ ଏ ଜିନିଷଟା ଗୋଟେ ଅଫିସର ଡିଲ୍ କରିବ ଏଇ ଜିନିଷଟା କରିକି ତାପରେ
ସେଇଟା ହେଉଛି କ'ଣ ଆପଣଙ୍କ ଏକୁଟିଆ କଥା କି? ଆପଣ ଏକୁଟିଆ ନୁହଁ।